ଉପରେ ରେଷ୍ଟ୍ରିକ୍ସନ୍ ଇମ୍ପୋଜ କରିବା ପାଇଁ ଏ ଫରେନ୍ କଣ୍ଟ୍ରିବ୍ୟୁସନ୍ ରେଗୁଲେସନ୍ ଆକ୍ଟକୁ ଆହୁରି କଠୋର କରାହେଉଛି। ଏ ଯେଉଁ ଭିନ୍ନ ମତାବଲମ୍ବୀ ଏନଜିଓ ମାନେ ଅଛନ୍ତି, ସେମାନେ ଅସୁବିଧା ନିଶ୍ଚିତ ପଡ଼ିବେ, କାରଣ ସେ ଆଇନ ତ ସେଇ ଅନୁସାରେ ସେଇଥିପାଇଁ ହେଉଛି ନା।
ସାରା ଦେଶରେ ଏଫ୍ସିଆର୍ ବିଲ୍ ଏକ ଆସୁଛି, ଯେଉଁ ସଂଶୋଧିତ ବିଲ୍ରେ ଏଫ୍ସିଆର୍ ଆକାଉଣ୍ଟ ଗୁଡ଼ିକୁ ପୁରା ସରକାର ବ୍ଲକ୍ କରିବେ ଏବଂ ଏନଜିଓ, ଚାରିଟେବୁଲ୍ ଟ୍ରଷ୍ଟ ଯେଉଁମାନେ ଆଣୁଥିଲେ ଫରେନ୍ ଫଣ୍ଡିଂ, ଯେଉଁ କରେନ୍ସି ଆସୁଥିଲା, ତେଣୁ ତାକୁ ଗୋଟେ ରୋକ ଲାଗିବ। ତାକୁ ଗୋଟେ କଣ୍ଟ୍ରୋଲ ଭିତରେ ରଖିବା ପାଇଁ ସରକାର ଗୋଟେ ବିଲ୍ ଆଣୁଛନ୍ତି। ତ ସେ ନେଇ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ସାର୍ ଅଛନ୍ତି। ସାର୍, କ'ଣ ପ୍ରତିକ୍ରିୟା ରଖିବେ? ଏ ବିଲ୍ଟା କେତେ ପ୍ରଭାବ ପକାଇବ?
ଦେଖନ୍ତୁ, ଫରେନ୍ କଣ୍ଟ୍ରିବ୍ୟୁସନ୍ ରେଗୁଲେସନ୍ ଏ ଆଇନ ଆଗରୁ ବି ଅଛି, ୟୁପିଏ ବେଳେ ବି ସଂଶୋଧିତ ବି ହେଇଥିଲା। ବର୍ତ୍ତମାନ କିନ୍ତୁ କେନ୍ଦ୍ର ସରକାର ଯେଉଁ ନୂଆ ବିଲ୍ ଆଣିବାକୁ ଚାହୁଁଛନ୍ତି, ଆଗରେ ମଧ୍ୟ ରୁଲ୍ସ କିଛି ପରିବର୍ତ୍ତନ କରିଥିଲେ। ଫରେନ୍ କଣ୍ଟ୍ରିବ୍ୟୁସନରେ ଯେଉଁ ଯେଉଁ ସଂସ୍ଥାମାନେ ପଇସା ବିଦେଶରୁ ପାଇକି, ପଇସା ବିଦେଶରୁ କେଉଁ ସଂସ୍ଥା ପାଉଛନ୍ତି? ଆପଣ ଦେଶ ଭିତରେ ଶିକ୍ଷା, ସ୍ୱାସ୍ଥ୍ୟ ବା ବିଭିନ୍ନ ଏନଭାୟରମେଣ୍ଟ ସଂକ୍ରାନ୍ତରେ ନିର୍ଦ୍ଦିଷ୍ଟ କେତେ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେଥିରେ ଆନ୍ତର୍ଜାତିକ ସଂସ୍ଥା ଅଛନ୍ତି, ଦେଶୀୟ ସଂସ୍ଥା ବି ଅଛନ୍ତି। କିନ୍ତୁ ସରକାର ଆକୁ ରେଷ୍ଟ୍ରିକ୍ସନ୍ କରିବାର, ବାରମ୍ବାର ରେଷ୍ଟ୍ରିକ୍ସନ୍ କରୁଛନ୍ତି। ତାର କାରଣ ସେମାନେ ଭାବୁଛନ୍ତି ଏଇ ପଇସା ଜରିଆରେ ଭାରତବର୍ଷର ରାଜନୀତିକ କିଛି ବ୍ୟବସ୍ଥାକୁ ଅଦଳ ବଦଳ କରି ଦିଆଯାଉଛି। ଏଇ କଥା କହିକି ପ୍ରକୃତ ଉଦ୍ଦେଶ୍ୟ ହେଉଛି କ'ଣ ଯେ ସରକାରଙ୍କ ସହିତ ଯେଉଁ ଏନଜିଓ ମାନଙ୍କର କାର୍ଯ୍ୟକଳାପ କାମ ଦେଖୁଛନ୍ତି ଯେ ସରକାରଙ୍କ ବିଚାରଧାରା ସହିତ ନାହିଁ, ଦେଶ ବିରୋଧୀ ସେମାନେ ନୁହନ୍ତି, ସେମାନେ ଦେଶ ପାଇଁ ହିଁ କାମ କରୁଛନ୍ତି ବା ଦେଶର ଯେଉଁ ଆଇନ ଅଛି ନିୟମ ଅନୁସାରେ କରିବେ। ଇଭିନ୍ ଆନ୍ତର୍ଜାତିକ ସଂସ୍ଥା ହେଲେ ମଧ୍ୟ ସିଏ ଯେଉଁମାନେ ଅଛନ୍ତି, ଯେମିତି ବାହାର ବନ୍ଦ କରିଦେଲେ, ଆମନେଷ୍ଟି ଇଣ୍ଟରନ୍ୟାସନାଲ ତ ବନ୍ଦ ହେଇଗଲା। ତ ଏମାନଙ୍କ ପଇସା ଆସିଲେ ଭାରତବର୍ଷରେ ଗଣତାନ୍ତ୍ରିକ ବିଚାରଧାରା ଯେଉଁମାନେ କରୁଛନ୍ତି, କାମ କରୁଛନ୍ତି, ସେମାନେ କିଛି ଫଣ୍ଡିଂ ଫରେ ଆକ୍ଟିଭିଷ୍ଟ ମାନେ କାମ ହେଉଛି, ଅନେକ କଥା ହେଉଛି, ଅନେକ ବିଷୟ ପ୍ରଶ୍ନ ଉଠୁଛି। ତ ଏଗୁଡ଼ାକୁ ବନ୍ଦ କରିବାକୁ ଚାହୁଁଛନ୍ତି ସବୁବେଳେ। ସେଇ ସକାଶେ ଏଇଟାକୁ ରେଷ୍ଟ୍ରିକ୍ସନ୍ କରି କରି ଚାଲିଛନ୍ତି। କିନ୍ତୁ ରେଷ୍ଟ୍ରିକ୍ସନ୍ କଲା ଭିତରେ ଏଥର କ'ଣ ହେଇଛି ନା, ଭାରତବର୍ଷରେ ଗୁଡ଼ିଏ ମାଇନରିଟି ଅର୍ଗାନାଇଜେସନ୍ ସଂଗଠନ ଅଛନ୍ତି, ଏନଜିଓ ଅଛନ୍ତି, ଖ୍ରୀଷ୍ଟିଆନ ମିଶନାରୀ ସଂଗଠନରୁ ପଇସା ପାଉଥିବା, ବିଦେଶରୁ ପାଉଥିବା ଗୋଟେ ମାଇନରିଟି ଅର୍ଗାନାଇଜେସନ୍ ଅଛନ୍ତି, ଇଭିନ୍ ମୁସଲିମ ମାଇନରିଟି ଅର୍ଗାନାଇଜେସନ୍ ଅଛନ୍ତି, ସେମାନେ ବିଦେଶରୁ ମଧ୍ୟ ପଇସା ପାଆନ୍ତି, ଶିକ୍ଷା ପାଇଁ ପାଆନ୍ତି, ସ୍ୱାସ୍ଥ୍ୟ ପାଇଁ ପାଆନ୍ତି, ଭଲ କାମ ପାଇଁ ପାଆନ୍ତି, ତାଙ୍କ ରେଗୁଲେସନ୍। କିନ୍ତୁ ବର୍ତ୍ତମାନ ଏମିତି କରାହେଉଛି, ସେ ଟିକେ ବି ଚାହିଁଲେ ଖାଲି ବ୍ଲକ୍ କରିପାରିବେ ନାହିଁ। ସିଏ ଗୋଟେ ସଂସ୍ଥା କେତେ ବର୍ଷ ଧରିକି ଯାହା ବି କାର୍ଯ୍ୟ କରିଛି, ତାପରେ ପ୍ରତିବନ୍ଧକ ହେଲେ ବା କୌଣସି ଅଡ଼ିଟ୍ରେ ଭୁଲ ହେଲେ ବା ଠିକ୍ ଭାବରେ ନହେଲେ ତାକୁ ଖାଲି ବନ୍ଦ କରିବେନି, ସେମାନେ ଯେଉଁ ଆସେଟ୍ କରିଛନ୍ତି ତାକୁ ମଧ୍ୟ ସରକାର ନେଇଯିବେ, କର୍ତ୍ତୃପକ୍ଷ ନେଇଯିବେ। ଏଭଳିଆ ବ୍ୟବସ୍ଥା କରିବାକୁ ଯାଉଛନ୍ତି। ଏଇଟା ଅତ୍ୟନ୍ତ ସାଂଘାତିକ ହେବ। ଏଇଟାକୁ ମାଇନରିଟି ଅର୍ଗାନାଇଜେସନ୍ ଘୋର ବିରୋଧ କରୁଛନ୍ତି, ତେଣୁ ହେଇପାରୁନଥିଲା। ଏବେ ମାଇନରିଟି ଅର୍ଗାନାଇଜେସନ୍ କଥାବାର୍ତ୍ତା ମାନେ କରିଛନ୍ତି। କିନ୍ତୁ ତା ସତ୍ତ୍ୱେ ଏଇଟା କେବଳ ଭିନ୍ନ ମତର ସ୍ୱରକୁ ଆଉ ଟିକେ ଦବେଇ ଦେବା ପାଇଁ ଇଏ ଗୋଟାଏ ଉଦ୍ୟମ ବ୍ୟତୀତ ମୁଁ ଅନ୍ୟ କିଛି କହିବିନି। କାରଣ ଏମାନେ ଭାରତବର୍ଷରେ ସେମାନେ ଭାବୁଛନ୍ତି ଅନେକ ଆନ୍ଦୋଳନ ୟୁପିଏ ବେଳେ ବି ହେଇଥିଲା ଏ କଥା, ଯେମିତି ତାମିଲନାଡ଼ୁରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ହେଇଥିଲା। କିନ୍ତୁ କଥା ହେଉଛି ଏଇଟା କ'ଣ, ଭିନ୍ନ ମତକୁ ଯେଉଁମାନଙ୍କ ଏଇ ସଂଗଠନ ଜରିଆରେ ଯେଉଁଠି ଭିନ୍ନ ମତ ଆସୁଛି ତାକୁ ଦେବା, କିନ୍ତୁ ତାଙ୍କ ମତ ସେ ସରକାରୀ ମତ ସହିତ ଯେଉଁମାନେ ସହମତ ସେମାନଙ୍କ ପଇସା ଆସିବାର କିଛି ଅସୁବିଧା ନାହିଁ। ଦେଖନ୍ତୁ, ବହୁତ ସଂଗଠନ ଅଛି, ଏନଜିଓ ବର୍ତ୍ତମାନ ଅଛି, ଶହ ଶହ ଏନଜିଓ ଅଛି, ଯେଉଁମାନେ ଆରଏସ୍ଏସ୍ ବିଚାରଧାରାରେ ଅଛନ୍ତି, ତାଙ୍କର ଗୁଡ଼ିଏ ସଂଗଠନ ଅଛି, ବିଦେଶରୁ ପଇସା ଆସୁଛି, କାମ ହେଉଛି। ତା ପ୍ରତି ବିଶେଷ ତାକୁ କଣ୍ଟ୍ରୋଲ କରିବା ସେମାନଙ୍କ ଲକ୍ଷ୍ୟ ନୁହଁ। ଯେଉଁମାନେ ଭିନ୍ନ ମତ ପୋଷଣ କରୁଥିବା ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ହୁଅନ୍ତୁ, ଦେଶୀୟ ଅର୍ଗାନାଇଜେସନ୍ ଅଛନ୍ତି, ସେମାନଙ୍କ ପ୍ରତି କିଛି ନା କରିବାରେ ଏବଂ ସେ ଧରଣର ଯେଉଁମାନେ ନେତୃତ୍ୱରେ ଅଛନ୍ତି ବା ଆଗ ଧାଡ଼ିରେ ଅଛନ୍ତି, ସେ ଅରୁଣା ରାୟଙ୍କ ସଂଗଠନ ହେଉ ବା ଅନ୍ୟମାନେ ଅଛନ୍ତି, ତାଙ୍କ ଉପରେ ରେଷ୍ଟ୍ରିକ୍ସନ୍ ଇମ୍ପୋଜ କରିବା ପାଇଁ ଏ ଫରେନ୍ କଣ୍ଟ୍ରିବ୍ୟୁସନ୍ ରେଗୁଲେସନ୍ ଆକ୍ଟକୁ ଆହୁରି କଠୋର କରାହେଉଛି।
ସାର୍, ଆପଣ ଦେଖିଥିବେ ଦିଲ୍ଲୀରେ ଯେଉଁଭଳି ଭାବରେ ଜେଏନଜି ମାନଙ୍କ ଏଠି କୁହାଯାଉଛି କି ଏଇ ଯେଉଁ ଏଫ୍ସିଆର୍ ବିଲ୍ଟି ଆସିବ ବୋଲି ଏଇଟା ଜଣା ପଡ଼ିସାରିଥିଲା, ତେଣୁ ସେଥିପାଇଁ ଏଇ ଜେଏନଜିକୁ ଆଧାର କରି କିଛି ଗୋଷ୍ଠୀ ତାକୁ ମାନେ ଇନଫ୍ଲୁଏନ୍ସ କଲେ କି ମାନେ ପ୍ରୋଟେଷ୍ଟ କରନ୍ତୁ, ଏଇ ଫାଇନାନ୍ସିଆଲି ଇନଭେଷ୍ଟ କଲେ, ଏମିତି ଗୋଟେ ଚର୍ଚ୍ଚା।
ଏଇଟା ତ ପୁରାପୁରି ଏଇଟା ଯେ ଭୁଲ ଆମକୁ କହିବା ଦରକାର ନାହିଁ। ନିଜେ ପରା ଆରଏସ୍ଏସ୍ କହିଦେଲାଣି, ନିଜେ ପ୍ରଧାନମନ୍ତ୍ରୀ କହିଦେଲେଣି।
ନିଜେ ତ ମୋହନ ଭାଗବତ RSS କହିଦେଲେ ଯେ ଏମାନେ ଇମାନଦାର, ଏମାନେ ଯାହା କରୁଥିଲେ ଠିକ୍ କରୁଥିଲେ, ପ୍ରତିବାଦ କରିବାର ଅଧିକାର ଅଛି, ପ୍ରତିବାଦ ଯେଉଁଟା ଏ ପ୍ରୋସେସ୍ ଅଫ୍ ଡାଇଲଗ୍। ଆଗରୁ ଯେଉଁମାନେ କହୁଥିଲେ ଏମାନେ ଦେଶଦ୍ରୋହୀ ବା ଏଇସବୁ କାର୍ଯ୍ୟ ଆପଣ ଯାହା କହୁଛନ୍ତି ସେପରି କାର୍ଯ୍ୟ ଏମାନଙ୍କ ଏଇ ସଂଗଠନ ବା ଏଇ ପ୍ରତିବାଦ ଭିତରେ ନାହିଁ ବୋଲି ନିଜେ ତ ମୋହନ ଭାଗବତ କହିଲେ, ଏବେ ନରେନ୍ଦ୍ର ମୋଦି ମଧ୍ୟ କହିଲେଣି, ପ୍ରଧାନମନ୍ତ୍ରୀ ମଧ୍ୟ କହିଲେଣି।
କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ତାକୁ ଗୋଟେ ଇନଫ୍ଲୁଏନ୍ସ କରାଯାଉଛି, ଜେଏନଜିକୁ ଭୁଲ ବାଟରେ ନିଆଯାଉଛି।
ନାଇଁ, ସିଏ କହିଥିଲେ କାଲି ତ ପୁଣି ଧର୍ମେନ୍ଦ୍ର ପ୍ରଧାନ ବି ମତ ବଦଳିଛନ୍ତି। କାଲି ଦେଖୁଥିଲି ସମ୍ବଲପୁରରେ ଯେଉଁଟା ଯେ ଏଇ ଶ୍ରେଣୀର ଶକ୍ତିକି ସେ ସମ୍ମାନ ଦେଇଛନ୍ତି, ଏମାନଙ୍କର ହେଉଛନ୍ତି ଭବିଷ୍ୟତ। ସେ ଧର୍ମେନ୍ଦ୍ର ପ୍ରଧାନ ବି ତାଙ୍କ ମତ ବଦଳେଇଲେଣି। ସମସ୍ତେ ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ ପୂର୍ବରୁ ଯାହା କହୁଥିଲେ ମୋହନ ଭାଗବତ RSS ବାଲା, ସେ ମତ ସେ ବଦଳି ସାରିଲେଣି। କାରଣ ଏଇଟା ବାସ୍ତବତା ଉପରେ ଆଧାରିତ ନୁହେଁ। ଇଏ ତ ସ୍ୱତଃପ୍ରବୃତ୍ତ ଭାବରେ ଭାରତବର୍ଷର ଜେନ୍ ଜି ଏଇ ଯେଉଁ ଆନ୍ଦୋଳନ କଲା, ଗୋଟେ ବ୍ୟବସ୍ଥା ବିରୁଦ୍ଧରେ ନା, ପରୀକ୍ଷାଠୁ ନେଇକି ଶିକ୍ଷା ବ୍ୟବସ୍ଥାଠୁ ନେଇକି ସବୁ ପ୍ରକାର ଯେଉଁ ଅବ୍ୟବସ୍ଥା, ତାଙ୍କ ଭିତରେ ଯେଉଁ ହତାଶ ଭାବ ରହିଛି, ତାର ଗୋଟେ ପ୍ରତିଫଳନ ହେଲା। ଆଉ ସେଥିରେ ବିଦେଶୀ ଶକ୍ତିମାନେ କ'ଣ କରିଦେଲେ ଦେଖନ୍ତୁ, ଧର୍ମଦାନ ଇସ୍ତଫା ପରେ ସେ ଆନ୍ଦୋଳନ ତା ମନକୁ ବର୍ତ୍ତମାନ ବନ୍ଦ ଅଛି, କିନ୍ତୁ ହେଲେ ମଧ୍ୟ ସେଇ ପ୍ରସଙ୍ଗ ଗୁଡ଼ିକ ଅଛି। ଏଇ ଡାଇଲଗ ପ୍ରୋସେସ୍ ଚାଲିବା ଦରକାର, ଆଉ ନକଲେ ତ ପୁଣି ବିପଦରେ ପଡ଼ିବେ। କାରଣ ଜେଏନ୍ଜି ଭୟଭୀତ କାହା ଦ୍ୱାରା ନୁହେଁ, ପ୍ରଭାବିତ ହେବନି କାହା ଦ୍ୱାରା, ଧର୍ମ, ଜାତି, ଲିଙ୍ଗ ଏଇ ଭେଦରେ ଲୋକଙ୍କୁ ଭାଗ ଭାଗ କରି ଭୋଟ ବ୍ୟାଙ୍କ ପଲିଟିକ୍ସ, ସେଥିରେ ସେମାନେ ନାହାନ୍ତି।
ବର୍ତ୍ତମାନ FCR ଗୁଡ଼ିକ ଯେତେବେଳେ ଯେଉଁ ଆଇନଟି ଲାଗୁ ହେବ, ତେଣୁ ତାର କ'ଣ ଭୟଙ୍କର ରୂପ ଆସିବ, କେତେ ପ୍ରଭାବ ପଡ଼ିବ?
ଆ ଦ୍ୱାରା ମୁଁ କହିଲି ଦେଶର କେତେକ ବଡ଼ ବଡ଼ NGO organisation ଯେଉଁମାନେ ବହୁତ ଭଲ କାର୍ଯ୍ୟ ସବୁ କରିଛନ୍ତି, ବହୁତ ଭଲ ଭଲ ସଂଗଠନ, ମୁଁ ଯେମିତି କହିଲି ଯେଉଁମାନଙ୍କ ନାଁ କହିଲି, ଅରୁଣାଙ୍କ ନାଁ ଭଲ ଏବଂ ଆଙ୍କର ବହୁତ ବଡ଼ ବଡ଼ ସଂଗଠନ ଯେଉଁମାନେ ଅତୀତରେ ବହୁତ ଭଲ କାର୍ଯ୍ୟ କରିଛନ୍ତି, ସେମାନେ ସବୁ ସଂକୁଚିତ ହେଇଯିବେ। କାରଣ ସେମାନଙ୍କର ବର୍ତ୍ତମାନ ସରକାରଙ୍କର ନୀତି ଓ କାର୍ଯ୍ୟକ୍ରମଠୁ ତାଙ୍କର ଭିନ୍ନ ମତ ସବୁ ରହିଛି। ଏ ଯେଉଁ ଭିନ୍ନ ମତାବଲମ୍ବୀ NGO ମାନେ ଅଛନ୍ତି, ସେମାନେ ଅସୁବିଧା ନିଶ୍ଚିତ ପଡ଼ିବେ, କାରଣ ସେ ଆଇନ ତ ସେଇ ଅନୁସାରେ ସେଇଥିପାଇଁ ହେଉଛି ନା। ଯେଉଁମାନେ ତାଙ୍କ ସହିତ ଅଛନ୍ତି, ମୁଁ କହିଲି ଯେମିତି RSSର ନିକଟବର୍ତ୍ତୀ ବା ସରକାରଙ୍କ ନିକଟବର୍ତ୍ତୀ ସଂଗଠନ ଯେଉଁମାନେ NGO ମାନେ କରିଛନ୍ତି, ତାଙ୍କ ପାଇଁ କିଛି ଅସୁବିଧା ନାହିଁ, କାରଣ ସେମାନେ ଭିନ୍ନ ମତ ପ୍ରକାଶ କରୁନାହାନ୍ତି। ସେମାନେ କିନ୍ତୁ ଭାବୁନାହାନ୍ତି ଦେଶରେ ଗୋଟାଏ ଦଳର ବ୍ୟବସ୍ଥାର ସରକାର କ'ଣ ସବୁଦିନ ରହିବ? କିନ୍ତୁ ଦେଶର ଆଇନ, ସମ୍ବିଧାନ ବ୍ୟବସ୍ଥା, ସମ୍ବିଧାନ ଆମକୁ କ୍ଷମତା ଦିଆହେଇଛି, NGO କରିବା ପାଇଁ କ୍ଷମତା ଅଛି, ସାମ୍ବିଧାନିକ ଅଧିକାର ଅଛି, ଯେମିତି ମତ ପ୍ରକାଶ କରିବାର ସାମ୍ବିଧାନିକ ଅଧିକାର ଅଛି, ଆସନ ଗଢ଼ିବାର ଅଧିକାର ଅଛି, ସଂଗଠନ ଗଢ଼ିବାର ଅଧିକାର ଅଛି। ବିଦେଶୀ ଫଣ୍ଡ ବିଷୟରେ କେବଳ ଜାତୀୟ ସ୍ୱାର୍ଥ କଥା କୁହାଯାଇ କିଛି ରେଗୁଲେସନ କରାଯାଇପାରିବ, ନହେଲେ ଦେଶ ଉପରେ ତ ବିଦେଶୀମାନଙ୍କର ପଇସା ପତ୍ର କରି ଗଣ୍ଡଗୋଳ କରିଦେବେ, ସେଥିପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା କେବଳ ଭିନ୍ନ ମତକୁ ଚପେଇବା ପାଇଁ ହେବା ଉଚିତ ନୁହେଁ। ସମସ୍ତଙ୍କ ପାଇଁ ସମାନ ସୁଯୋଗ ସୁବିଧା ରହିବା ଦରକାର।
ନିଶ୍ଚିତ ରୂପରେ ଆମେ ଆଲୋଚନା କରୁଥିଲେ ସାର୍ଙ୍କ ସହିତ FCR bill ଯେଉଁ ଆଗତ ଆସିବାକୁ ଯାଉଛି, ତେଣୁ ସେ FCR bill ଆସିଲେ ତାର କ'ଣ ପ୍ରଭାବ ରହିବ ତାହା ତ ସମୟ କହିବ। କିନ୍ତୁ FCR ସହିତ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଲାଭାର୍ଥୀ, ସେମାନେ ଯଦି ତାଙ୍କ ଆୟ ବ୍ୟୟ ହିସାବ ଠିକ୍ଠାକ୍ ନ କରନ୍ତି, ସେମାନଙ୍କ ସମ୍ପତ୍ତି ବାଜ୍ୟାପ୍ତି ହେବା ବା ସରକାର ତାଙ୍କ ଟ୍ରଷ୍ଟକୁ ନେଇଯିବା, ଏଇଟା ଏକ ବଡ଼ ଚିନ୍ତାଜନକ ବିଷୟ। ଭୁବନେଶ୍ୱର କ୍ୟାମେରା ପର୍ସନ ଭବାନୀଙ୍କ ସହିତ ବିଶ୍ଵ ଶ୍ରୀ, ସର୍କାର ନ୍ୟୁଜ୍।